Hi friends, welcome back to my channel. ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ମେଳା ଚାଲିଛି। ମେଳାଟା ହେଉଛି ଆମର ହସ୍ତଶିଳ୍ପ ଉପରେ ତୋଷାଳି ମେଳା। ଜାଣିଥିବେ, ଏଇ ମେଳାଟି ଆମର ଯେଉଁ ଜନତା ମଇଦାନରେ ହୁଏ। ସେଇଠିକି ଜେନାବାବୁଙ୍କ ସାଙ୍ଗରେ ବୁଲିବାକୁ ଆସିଛି। ଚାଲନ୍ତୁ ଦେଖିବା। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଯେଉଁଟାକି କେବଳ ମାନେ ଆମ ଓଡ଼ିଶାରେ ଯେଉଁଟା ବେଟର୍ ଥାଏ। ହସ୍ତଶିଳ୍ପ ମିନ୍ସ ସବୁ ଜାଣିଥିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମାନେ ରସିରେ ତିଆରି ହେଇଛି, ନଡ଼ିଆ ରସିରେ ଚଢ଼େଇ ବସା ଗୁଡ଼ା। ଲୋକ ତ ମାନେ ଏତେ ଲୋକ ସହଜେ ଆଜି ସଣ୍ଡେ, ତା ସାଙ୍ଗକୁ ଲୋକ ଭିଡ଼ ବୋଲି କ'ଣ, ଖାଇବା ଦୋକାନରେ ତ ଠିଆ ହେବାକୁ ଜାଗା ନାହିଁ, ବହୁତ ହି ଭିଡ଼ ହେଇଛି। ଦେଖିପାରୁଥିବେ, ଯେହେତୁ ସଣ୍ଡେ ଅଛି, ପୁରା ଭୁବନେଶ୍ୱର ଛୁଟି, ତ ମେଳା ବି ଲାଗିଛି। ଖାଲି ମେଳା କହିଲେ ହବନି, ଏଠି ମାନେ ଯେମିତିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସେସବୁ ଚାଲିଛି। ସମ୍ବଲପୁରର ଡ୍ୟାନ୍ସ, ସଙ୍ଗ ଆଉ ସବୁଠୁ ବେଶୀ ଆମର ଓଡ଼ିଆ ସଂସ୍କୃତି ଯେଉଁଟାକି ପାଲା କୁହାଯାଏ, ପାଲା ମଧ୍ୟ ଏଠି ହେଉଛି। ସବୁ କିଛି ଚାଲିଛି। ଦେଶ ବିଦେଶ ମାନେ ଟୋଟାଲ ଆମ ଇଣ୍ଡିଆ ଭିତରେ ଯେଉଁଠି ଯେଉଁଠି ସବୁ ବେଟର ବେଟର କପଡ଼ା ମିଳେ, ସବୁ କପଡ଼ା ବାଲା ମାନେ ମଧ୍ୟ ଆସିଛନ୍ତି। ଖାସ୍ କରି ସମ୍ବଲପୁରୀ ଜିନିଷ ବହୁତ ହି ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ କେତେ ଭିଡ଼, ଲୋକମାନେ ବି କିଣିବାରେ ପୁରା ବ୍ୟସ୍ତ। ସେଇଠି ଚାଲନ୍ତୁ ଦେଖିବା ଝୁଲା, ଯେଉଁଗୁଡ଼ାକି ବହୁତ ହି ଭଲ ଭଲ ଝୁଲା ସବୁ ଆସିଛି। ଦେଖନ୍ତୁ। ବାକି ଜେନା ମୁଁ ଛାଡ଼ି ଦେଇ, ଆରେ ଏଇଠି ଅଛନ୍ତି।
ଜେନା ବାବୁ ଆମର ସେଲଫି ଉଠେଇବାରେ ବ୍ୟସ୍ତ। ଚାଲ ଯିବା, କରିଆର ବୃଥା ହେଇଯିବ।
ସେଲଫି ନେଉଛନ୍ତି। ଆଉ ଲୋକ ଦେଖିକି ଜାଣିପାରୁଥିବେ, ସହଜ ତ ବହୁତ ବଡ଼ ଏରିଆଟା ଜନତା ମଇଦାନ, ଏମିତି ବହୁତ ବଡ଼ ପଡ଼ିଆଟା। ଆଉ ସେଇ ପଡ଼ିଆଟା ପୁରା କଭର ହେଇଛି ଦୋକାନରେ ଆଉ ଲୋକ। ମତେ ତ ଲାଗୁଛି ପୁରା ଭୁବନେଶ୍ୱର ହିଁ ଉଠି ଆସିଛି ମେଳା ବୁଲିବା ପାଇଁ। ସେଇଟା ମେନ୍ ଗେଟ୍ଟା ଦେଖିପାରୁଥିବେ। ଆମେ ବାଇକ୍ ଏପଟେ ପାର୍କିଂ କରୁଛୁ, ତ ଆମେ ସାଇଡ଼୍ ପଟେ ଆସିଥିଲୁ।
ଜେନା ବାବୁକୁ ଫଲୋ କରିବା, କୁଆଡେ କୁଆଡେ ଯାଉଛନ୍ତି।
ଓହୋ, ଜେନା ବାବୁ ଆମର ପୁରା ଆଗେ ଆଗେ ଚାଲୁଛନ୍ତି। ଏଠି ସବୁ ଦେଖିପାରୁଥିବେ, ଆମର ଯୋଉ ଚାନ୍ଦୁଆରେ ଯୋଉ ଜିନିଷ ତିଆରି ହୁଏ, ଏଇପଟ ସାଇଡ଼୍ରେ ବିକ୍ରି ହେଉଛି। ବୁଲାବୁଲି ତ ସରିଗଲାଣି, ବର୍ତ୍ତମାନ ଘରକୁ ଯିବା। ଭିଡ଼ିଓକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛି। ଧନ୍ୟବାଦ।
ଷ୍ଟାର୍ଟ।